ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ଏହିସବୁ ଖେଳାଳିଙ୍କ କଟିବ ପତ୍ତା। ଆଗାମୀ ବିଶ୍ୱକପ୍ ପୂର୍ବରୁ କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ବିସିସିଆଇ ପ୍ରସ୍ତୁତି ଶେଷ କରିଛି। ସଚିବ ଜୟ ଶାହ ଦିନିକିଆ ବିଶ୍ୱକପ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଦିନିକିଆ ଫର୍ମାଟରେ 20 ଜଣ ଖେଳାଳିଙ୍କୁ ନେଇ ଏକ ଗ୍ରୁପ ଗଠନ କରାଯିବ। ଏହି ଖେଳାଳିମାନଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ ମଧ୍ୟ କରାଯିବ। ତେବେ ଏହା ପୂର୍ବରୁ ଏହି ଖେଳାଳିଙ୍କୁ ପର୍ଯ୍ୟାୟକ୍ରମେ ଭାରତୀୟ ଟିମ୍ରେ ଖେଳିବାର ମଧ୍ୟ ସୁଯୋଗ ଦିଆଯିବ ଏବଂ ଭଲ ଖେଳିଲେ ଅଗ୍ରାଧିକାର ଦିଆଯିବ। ବିସିସିଆଇ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପୁରୁଷ ଦଳର ଆଗାମୀ ଭବିଷ୍ୟତ ଯୋଜନା ଏବଂ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ନ୍ୟାସନାଲ କ୍ରିକେଟ ଏକାଡେମୀ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜମାନଙ୍କ ସହିତ କାର୍ଯ୍ୟ କରିବ। ଆହତ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଖେଳାଳିମାନଙ୍କୁ ଆସନ୍ତା ଆଇପିଏଲ୍ ଖେଳିବାରୁ ମଧ୍ୟ ଦୂରେଇ ରହିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିସିସିଆଇ ପକ୍ଷରୁ ତିନୋଟି ପ୍ରମୁଖ ସୁପାରିଶ କରାଯାଇଛି। ପ୍ରଥମତଃ, ଖେଳାଳିମାନେ ଘରୋଇ କ୍ରିକେଟରେ ଉନ୍ନତ ପ୍ରଦର୍ଶନ କରିବା ପରେ ଜାତୀୟ ଟିମ୍ରେ ସ୍ଥାନ ପାଇବେ। ଦ୍ୱିତୀୟତଃ, ଚୟନ ପର୍ଯ୍ୟାୟରେ ୟୋ-ୟୋ ଟେଷ୍ଟ ବାଧ୍ୟତାମୂଳକ ଭାବରେ କରାଯିବ ଏବଂ ତୃତୀୟରେ, ଭାରତୀୟ କ୍ରିକେଟ ଟିମ୍ ଭବିଷ୍ୟତ ଟୁର୍ ଓ 2023 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଆଇପିଏଲ୍ ଭାରତୀୟ ଖେଳାଳିଙ୍କୁ ଟାର୍ଗେଟ କରିବା ଉପରେ ନିୟନ୍ତ୍ରଣ ଜାରି ରଖିବ। ତେବେ ଏହାରି ଭିତରେ ଆଗକୁ ଶ୍ରୀଲଙ୍କା ବିରୋଧରେ ନିଜ ମାଟିରେ 3 ମ୍ୟାଚ୍ ବିଶିଷ୍ଟ ଟି20 ଏବଂ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ ମଧ୍ୟ ଖେଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ବିସିସିଆଇ ଆଗାମୀ ବିଶ୍ୱକପ୍ ଭାରତକୁ ଦେଇପାରିବ? କମେଣ୍ଟ କରି ନିଜର ମତାମତ ଦେବେ।